କେଶ ହେଉଛି ମଣିଷ ଦେହର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହା ମସ୍ତକର ତାପମାତ୍ରାକୁ ନିୟନ୍ତ୍ରଣ କରିବା ସହିତ ମୁଖମଣ୍ଡଳର ସୌନ୍ଦର୍ଯ୍ୟ ବୃଦ୍ଧି କରେ। କେଶବିହୀନ ମସ୍ତକ ସମସ୍ତଙ୍କର ପରିହାସର ପାତ୍ର ହୁଏ। ତେଣୁ ନିଜର କେଶ ପ୍ରତି ପ୍ରାୟତଃ ସମସ୍ତେ, ବିଶେଷ କରି ମହିଳାମାନେ ଯତ୍ନଶୀଳ ହୋଇଥାନ୍ତି। ହେଲେ ଉପଯୁକ୍ତ ଯତ୍ନ ଅଭାବରୁ କାହାରି କାହାରି କେଶ ଶ୍ରୀହୀନ ହୋଇଯାଏ ତ ଆଉ କେହି କେହି ଚନ୍ଦାପଣର ଶିକାର ହୋଇଥାନ୍ତି। ସାଧାରଣତଃ କେଶରେ ମୁଖ୍ୟତଃ 5 ପ୍ରକାରର ସମସ୍ୟା ଦେଖାଦେଇଥାଏ, ଯଥା ଶୁଷ୍କ କେଶ, ତେଲିଆ କେଶ, କେଶ ଛିଣ୍ଡିବା, ଚନ୍ଦାପଣ ଏବଂ ରୂପି ହେବା। ଏସବୁ ସମସ୍ୟା ପାଇଁ ବର୍ତ୍ତମାନର ଆଲକୋହଲ ଏବଂ କେମିକାଲ ଯୁକ୍ତ ଶ୍ୟାମ୍ପୁ, ତେଲ, କ୍ରିମ୍, ଜେଲ୍, କଲର୍, ବିଭିନ୍ନ ହେୟାର ଷ୍ଟାଇଲିଂ ପ୍ରଡକ୍ଟ ବ୍ୟବହାର ଆଦି ବିଶେଷ ଭାବେ ଦାୟୀ। ଏହା ବ୍ୟତୀତ ଅଧିକ ତେଲ ମସଲାଯୁକ୍ତ ଅସନ୍ତୁଳିତ ଖାଦ୍ୟ ଅଭ୍ୟାସ ମଧ୍ୟ ଏହି ସମସ୍ୟା ବଢ଼ାଇବାର କାରଣ ସାଜୁଛି। ଶୀତଦିନେ ରୂପି ସମସ୍ୟା ଅନେକଙ୍କ ଲାଗି ଚିନ୍ତାର କାରଣ ପାଲଟେ। ଉଭୟ ପୁରୁଷ ଓ ମହିଳାଙ୍କ ପରେ ରୂପି ଏକ ସାଧାରଣ ସମସ୍ୟା ଭାବରେ ଦେଖିବାକୁ ମିଳେ। ଏହି ସମସ୍ୟାକୁ ନେଇ ଅନେକ ଲୋକ ଚିନ୍ତିତ ମଧ୍ୟ ରହିଥାନ୍ତି, ଯାହାକୁ ରୋକିବା ଲାଗି ସେମାନେ ବିଭିନ୍ନ ଉପାୟ ଆପଣେଇଥାନ୍ତି। ହେଲେ ଏଭଳି କିଛି ଖାଦ୍ୟ ରହିଛି, ଯାହାକି ରୂପି ସମସ୍ୟା ଦୂର କରିବାରେ ବେଶ୍ ଉପକାରୀ ହୋଇଥାଏ। ଶୀତଦିନେ ଅନେକଙ୍କର ପାଣି ପିଇବା କମିଯାଏ, ଫଳରେ ଠିକ୍ ଭାବେ ଖାଦ୍ୟ ହଜମ ହୁଏ ନାହିଁ। ଏହା ମଧ୍ୟ ଅନେକଙ୍କ ମୁଣ୍ଡରେ ରୂପି ହେବାର ଏକ କାରଣ। ତେଣୁ ପ୍ରତିଦିନ ଖାଦ୍ୟରେ ଅଦା ସାମିଲ କଲେ ଏହା ନା କେବଳ ହଜମ ଶକ୍ତି ବଢ଼ାଇବ, ବରଂ ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଫଙ୍ଗାଲ ଉପାଦାନ କେଶ ମୂଳରୁ ରୂପିକୁ ନଷ୍ଟ କରିଥାଏ। ଏହାଛଡ଼ା ରସୁଣରେ ଥିବା ଆଲିସିନ୍ସ ନାମକ ଆଣ୍ଟିଫଙ୍ଗାଲ ଉପାଦାନ କେଶ ମୂଳରୁ ରୂପି ନଷ୍ଟ କରିଥାଏ। ଏହାକୁ ପେଷ୍ଟ କରି କେଶ ମୂଳରେ ଲଗାଇଲେ ମଧ୍ୟ ଫଳପ୍ରଦ ହୁଏ। କଦଳୀରେ ପ୍ରଚୁର ପରିମାଣରେ ଭିଟାମିନ୍ ବି6, ଏ, ସି ସହିତ ଜିଙ୍କ, ପଟାସିୟମ ଏବଂ ଆଇରନ୍ ଭଳି ମିନେରାଲ ସହିତ ଆମୋନିଆ ଏସିଡ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହାକି ମୁଣ୍ଡରେ ରୂପି ହେବାକୁ ଦିଏ ନାହିଁ। ବୁଟକୁ ଖାଦ୍ୟ ତାଲିକାରେ ସାମିଲ କରିବା ସହ ଏହାକୁ ପେଷ୍ଟ କରି କେଶ ମୂଳରେ ଲଗାଇଲେ ରୂପି ଦୂର ହୋଇଥାଏ, କାରଣ ଏଥିରେ ଅଧିକ ପରିମାଣରେ ଭିଟାମିନ୍ ବି6 ଏବଂ ଜିଙ୍କ ରହିଛି, ଯାହାକି ରୂପି ଦୂର କରିବାର ମୁଖ୍ୟ ଉପାଦାନ। ସେହିପରି ଗହମ ଖାଇବା ମଧ୍ୟ ବହୁତ ଉପକାରୀ। ପ୍ରତିଦିନ ଖାଦ୍ୟ ତାଲିକାରେ ସିଜନାଲ ଫଳଗୁଡ଼ିକୁ ସାମିଲ କରିବା ଦ୍ୱାରା ଏଥିରେ ଥିବା ଏନ୍ଜାଇମ୍ ଆପଣଙ୍କ ହଜମ ଶକ୍ତି ବଢ଼ାଇବା ସହ ରୂପି କମାଇଥାଏ। ଆହୁରି ମଧ୍ୟ ମାଛ ତେଲ ଖାଇବା ଦ୍ୱାରା ଶୀତଦିନେ ତ୍ୱଚା ଶୁଷ୍କ ହେବା ପରିବର୍ତ୍ତେ ନରମ ରହିଥାଏ, ଫଳରେ ରୂପି ସମସ୍ୟା ହ୍ରାସ ହୁଏ। ଯଦି ଆପଣ ଦେଖୁଛନ୍ତି କି ରୂପିର ମାତ୍ରା ଅଧିକ ଭାବରେ ଦେଖିବାକୁ ମିଳୁଛି ବା ଅନେକ ଦିନ ଧରି ଲାଗି ରହୁଛି, ତେବେ ଏହା ପାଇଁ ଆପଣଙ୍କୁ ଚିକିତ୍ସାଳୟକୁ ଯାଇ କୌଣସି ଡର୍ମାଟୋଲୋଜିଷ୍ଟଙ୍କ ପରାମର୍ଶ ନିଅନ୍ତୁ। କେଶର ସମସ୍ୟା ସବୁ ସାଧାରଣ ଲାଗୁଥିଲେ ମଧ୍ୟ ଏହାର ସମାଧାନ ଏତେ ସହଜ ହୋଇନଥାଏ। ନିଜେ ସଚେତନ ରହି ଘରୋଇ ଉପଚାର ଯଥା କେଶରେ ଅଳ୍ପ ତେଲର ବ୍ୟବହାର କରନ୍ତୁ। ତା ସହ ବାହାରକୁ ଗଲା ସମୟରେ କେଶକୁ ଘୋଡ଼ାଇ ବାହାରକୁ ଯାଆନ୍ତୁ। କେଶରେ ଅଧିକ ସମୟ ସୂର୍ଯ୍ୟକିରଣ ମଧ୍ୟ ଲାଗିବାକୁ ଦିଅନ୍ତୁ ନାହିଁ। ଏହା ସହିତ ଅଭିଜ୍ଞ ଚର୍ମରୋଗ ବିଶେଷଜ୍ଞ ବା ସୌନ୍ଦର୍ଯ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ ଏବଂ ନିଜ କେଶକୁ ସୁନ୍ଦର, ମଜବୁତ, କମନୀୟ ଓ ଆକର୍ଷଣୀୟ କରାନ୍ତୁ। Bureau report, Live Life Odia.